ଆଜିର ଆମ ଷ୍ଟୋରି ଡେଣା ନଥିବା ପ୍ରଜାପତି। ଗୋଟିଏ ସମୟର କଥା, ଗୋଟିଏ ଫୁଲ ବଗିଚାରେ କିଛି ପ୍ରଜାପତି ଘୂରି ବୁଲୁଥିଲେ। ସେହି ପ୍ରଜାପତିଙ୍କ ଭିତରୁ ଗୋଟିଏ ପ୍ରଜାପତିର ନାମ ଥିଲା ମିଟି। ମିଟି ବହୁତ ସୁନ୍ଦର ଥିଲା। ତା ଡେଣା ଅନ୍ୟ ପ୍ରଜାପତିଙ୍କ ଠାରୁ ଟିକିଏ ଅଲଗା ଥିଲା। ସେଥିପାଇଁ ସେ ବହୁତ ସୁନ୍ଦର ଦେଖାଯାଉଥିଲା। ସମସ୍ତଙ୍କ ଠାରୁ ତା ଡେଣାଟି ସୁନ୍ଦର ଥିବାରୁ ଡେଣାକୁ ନେଇ ତା ମନରେ ବହୁତ ଗର୍ବ ଥିଲା। ମିଟି ସବୁବେଳେ ସବୁ ପ୍ରଜାପତିଙ୍କ ଆଗେ ଆଗେ ଉଡ଼ୁଥିଲା। ସେ ମନେ ମନେ ଭାବୁଥିଲା, ସମସ୍ତେ ମୋ ଡେଣାକୁ ଦେଖି ଈର୍ଷା କରୁଛନ୍ତି। ପ୍ରଜାପତିମାନେ ଯେଉଁ ଫୁଲ ବଗିଚାକୁ ଯାଉଥିଲେ, ସେହି ବଗିଚାକୁ କିଛି ଛୋଟ ଛୁଆ ଖେଳିବା ପାଇଁ ଆସୁଥିଲେ। ସେମାନେ ସବୁବେଳେ ପ୍ରଜାପତିଙ୍କ ପଛରେ ଗୋଡ଼ାଉଥିଲେ ତାଙ୍କୁ ଧରିବା ପାଇଁ। ଦିନେ ମିଟି ଫୁଲ ବଗିଚାରେ ବୁଲୁଥିଲା। ହଠାତ୍ ଗୋଟିଏ ଡାଳରେ ସେ ବାଡ଼େଇ ହୋଇଗଲା। ବାଡ଼େଇ ହୋଇଯିବାରୁ ତା ଡେଣାଟି ଛିଣ୍ଡିଗଲା। ଡେଣା ଛିଣ୍ଡିଯିବାରୁ ମିଟି ମନ ବହୁତ ଦୁଃଖ ହେଲା। ସେ ଘରେ ରହି ସବୁବେଳେ ଖାଲି କାନ୍ଦିଲା। ନିଜ ସାଙ୍ଗମାନଙ୍କୁ ଉଡ଼ିବାର ଦେଖିଲେ ତା ମନ ଆହୁରି ଦୁଃଖ ହୋଇଯାଉଥିଲା। ଦିନେ ମିଟି ମନ ଦୁଃଖରେ ଘରେ ବସିଥାଏ। ତାର ଗୋଟିଏ ସାଙ୍ଗ ତା ପାଖକୁ ଆସି କହିଲା, ଜାଣିଛୁ ଆଜି ବଗିଚାରେ କ'ଣ ହୋଇଛି? ମିଟି ପଚାରିଲା, କ'ଣ ହୋଇଛି? ସେହି ଅନ୍ୟ ପ୍ରଜାପତିଟି ଉତ୍ତର ଦେଲା, ଆଜି ବଗିଚାରେ କିଛି ଛୋଟ ଛୁଆ ଗୋଟିଏ ଛୋଟ ଜାଲ ଭଳିଆ କ'ଣ ଗୋଟିଏ ଆଣି ଆମ ବହୁତ ସାଙ୍ଗମାନଙ୍କୁ ଧରି ପକାଇଲେ। ଏହାପରେ ସେମାନେ ତାଙ୍କ ପର ସହିତ ଖେଳି ଖେଳି ତାଙ୍କୁ ମାରିଦେଲେ। ଏହା ଶୁଣି ମିଟି ଡରିଗଲା ଓ ତା ମନ ବହୁତ ଦୁଃଖ ହେଲା। ଏହି କଥା ମିଟିର ବାପା ମା ବି ଶୁଣୁଥିଲେ। ସେମାନେ ମିଟି ପାଖକୁ ଆସି କହିଲେ, ଦେଖିଲୁ, ତୋ ଡେଣା ପାଇଁ ଆଜି ତୋ ଜୀବନ ବଞ୍ଚିଗଲା। ଯଦି ତୋ ଡେଣା ଥାଆନ୍ତା, ତାହାହେଲେ ତୁ ବି ଆଜି ସେହି ବଗିଚାକୁ ଯାଇଥାନ୍ତୁ। ଏହା ଶୁଣିବା ପରେ ମିଟି ଆଉ ନିଜ ଡେଣାକୁ ନେଇ କେବେ ହେଲେ ମନ ଦୁଃଖ କଲା ନାହିଁ। ତେଣୁ ବେଳେବେଳେ ପାଇଥିବା ଅଭିଶାପ ବି ଆଶୀର୍ବାଦ ହୋଇଯାଏ। ତେଣୁ ହଠାତ୍ କିଛି ଅଘଟଣ ଘଟିଲେ ସେଥିରେ ଭାଙ୍ଗି ପଡ଼ିବା ଅନୁଚିତ, କାରଣ ସବୁ ଘଟଣା ପଛରେ କିଛି ଉଦ୍ଦେଶ୍ୟ ରହିଥାଏ।